କଳିଙ୍ଗ ଷ୍ଟାଡିୟମରେ ଚାଲିଛି ଓଡିଶା ସ୍କିଲ୍ କନକ୍ଳେଭ୍ 2023। ଏନେଇ ଭୁବନେଶ୍ୱର ମଧୁସୂଦନ ମାର୍ଗରେ ଦକ୍ଷତା ବିକାଶ ଉପରେ ପଥପ୍ରାନ୍ତ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଉତ୍ସବରେ ସାଧାରଣ ଲୋକଙ୍କ ସହିତ ସାମିଲ ହୋଇଛନ୍ତି ଆଇଟିଆଇ ଏବଂ ପଲିଟେକ୍ନିକ୍ର ଛାତ୍ରଛାତ୍ରୀ। ବିଭିନ୍ନ ସାଂସ୍କୃତିକ ଓ କଳାତ୍ମକ କାର୍ଯ୍ୟକ୍ରମ ପରିବେଷଣ ହେଉଛି। ଫ୍ୟାସନ ଶୋ, ପ୍ରସାଧନ କଳାକୃତି, ରାମ୍ପ ଶୋ ଭଳି ଅନେକ କାର୍ଯ୍ୟକ୍ରମ ହୋଇଛି। ଏ ଅବସରରେ ବିଭାଗୀୟ ମନ୍ତ୍ରୀ, ସଚିବଙ୍କ ସହିତ ଅଧ୍ୟାପକ ଏବଂ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି।
जो वार दे हंस के हर दुख सहे।
ଆଲୋକ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ସିଧାସଳଖ। ଆଲୋକ, ଇଏ ନିଶ୍ଚିତ ଭାବରେ ଗୋଟେ ନିଆରା ଆମେ କହିପାରିବା, ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ସେମାନଙ୍କୁ ବି କ'ଣ ଚାଲିଛି ଏକ୍ଜାକ୍ଟଲି କନକ୍ଲେଭରେ କ'ଣ ଚାଲିଛି ଏବଂ କେମିତି ସମସ୍ତେ ଏକାଠି ହେଉଛନ୍ତି, ଏ ତାର ବି ଚିତ୍ର ଦେଖାଉଛନ୍ତି।
ଦେଖନ୍ତୁ, ଓଡ଼ିଶାର ଛାତ୍ରଛାତ୍ରୀ କିଭଳି ଭାବେ ଅଧିକ ବିକଶିତ ହେବେ ଏବଂ ଅଧିକ ଦକ୍ଷ ହେବେ, ସେ ରାଜ୍ୟ ସରକାର ମଧ୍ୟ ଏହି ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ଓଡିଶା ସ୍କିଲ୍ କନକ୍ଳେଭ୍ 2023। ତ ଏହି କ୍ରମରେ ଆଜି ଭୁବନେଶ୍ୱରରେ ମଧ୍ୟ ରାଜରାସ୍ତା ଉପରେ ଅନୁଷ୍ଠିତ ହୋଇଛି ପଥ ପ୍ରାନ୍ତ ଉତ୍ସବ। ପଥପ୍ରାନ୍ତ ଉତ୍ସବରେ ନୃତ୍ୟ, ସଙ୍ଗୀତ, ରାମ୍ପ ଶୋଠୁ ଆରମ୍ଭ କରି ପେଣ୍ଟିଂ, ବ୍ୟୁଟି ୱେଲନେସ୍ର ଟ୍ରେନିଂ ତା ଯେଉଁ ରହିଛି, ଛାତ୍ରଛାତ୍ରୀମାନେ ରହୁଛନ୍ତି, ବିଭିନ୍ନ ଆଇଟିର ଯେଉଁ ଛାତ୍ରଛାତ୍ରୀମାନେ ରହୁଛନ୍ତି ତାଙ୍କୁ ମଧ୍ୟ ତାଲିମ ଦିଆଯାଉଛି। ଏବଂ ବିଶେଷ ଭାବରେ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରୁ, ବିଭିନ୍ନ ଜିଲ୍ଲାରୁ ଯେଉଁ ଆଇଟିର ଆଇଟିଆଇ ଛାତ୍ରଛାତ୍ରୀ, ପଲିଟେକ୍ନିକ୍ ଛାତ୍ରଛାତ୍ରୀ ଆସିଛନ୍ତି, ସେମାନଙ୍କୁ ଅଧିକ ଦକ୍ଷ ବିକଶିତ କରିବା ପାଇଁ ବିଭିନ୍ନ ସଂସ୍ଥା ସହିତ ମଧ୍ୟ ରାଜ୍ୟ ଦକ୍ଷତା ବିକାଶ ଏବଂ ଯେଉଁ ରହିଛି ବୈଷୟିକ ଶିକ୍ଷା ବିଭାଗ ମଧ୍ୟ ତାଙ୍କ ସହିତ ଏମ୍ଓୟୁ କରିଛି। ଏବଂ ଛାତ୍ରଛାତ୍ରୀଙ୍କୁ କିଭଳି ଅଧିକ ଦକ୍ଷ ବିକଶିତ କରିବେ ସେ ସିଙ୍ଗାପୁର ସ୍ଥିତ ସଂସ୍ଥା ସହିତ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ସହଭାଗିତା ରହିଛି। ଏ ଭିତରେ ଦେଖିପାରୁଥିବେ ଆମେ ଯେଉଁ ସେଣ୍ଟରରେ ଅଛୁ, ୱାର୍ଲଡ ସ୍କିଲ୍ ସେଣ୍ଟର ରହିଛି ଭୁବନେଶ୍ୱର ସ୍ଥିତ ୱାର୍ଲଡ ସ୍କିଲ୍ ସେଣ୍ଟର। ଯେଉଁ ବ୍ୟୁଟିସିଆନ୍ ମାନେ ଅଛନ୍ତି, ଟ୍ରେନର ମାନେ ଅଛନ୍ତି, ଫ୍ୟାକଲ୍ଟି ମାନେ ଅଛନ୍ତି, ସେମାନେ କିଭଳି ବ୍ୟୁଟି ୱେଲନେସ୍ ଏବଂ ହେୟାର ଡିଜାଇନ୍ କ୍ଷେତ୍ରରେ ସେମାନେ ଆଗକୁ ଯାଇପାରିବେ ଏବଂ ନିଜକୁ ବିକଶିତ ହୋଇପାରିବେ, ନିଜକୁ ଆତ୍ମନିର୍ଭରଶୀଳ ହୋଇପାରିବେ, ତାର ମଧ୍ୟ ପ୍ରଦର୍ଶିତ କରାଯାଉଛି। ଏଭଳି ଭାବେ 40ରୁ 50 ଷ୍ଟଲ୍ ଲାଗିଛି, ଯେଉଁଠି ନୃତ୍ୟ, ଗୀତ, ସଙ୍ଗୀତ ଆୟୋଜନ କରାଯାଇଛି। ଆମ ସହିତ କିଛି ଯେଉଁ ବ୍ୟୁଟି ୱେଲନେସ୍ର ଟ୍ରେନର ଅଛନ୍ତି, ଫ୍ୟାକଲ୍ଟି ଅଛନ୍ତି ୱାର୍ଲଡ ସ୍କିଲ୍ ସେଣ୍ଟରର, ବିଶ୍ୱ ଦକ୍ଷତା କେନ୍ଦ୍ର ଭୁବନେଶ୍ୱରର। ମ୍ୟାଡ଼ାମ୍, ଏ ଯେଉଁ ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି କିଭଳି ଜାଣିପାରିବେ? ଆଜି ଯେଉଁ ପଥପ୍ରାନ୍ତ ଉତ୍ସବ ରହିଛି, ପିଲାମାନେ ଢେର ସାରା ଏନ୍ଜୟ କରୁଛନ୍ତି।
ହଁ, ସେମାନେ ଆଜି ବହୁତ କାଲିଠାରୁ ସେମାନେ ଏନ୍ଜୟ କଲେଣି। 20 ତାରିଖରୁ ଆମର ସ୍କିଲ୍ କନକ୍ଲେଭ୍ ଷ୍ଟାର୍ଟ ହେଇଯାଇଛି ଆଣ୍ଡ ଆଜି 21 ତାରିଖରେ ପଥୋତ୍ସବ ଅଛି ଆଉ ଆମର ଷ୍ଟଲ୍ ବି ପଡ଼ିଛି ୱାର୍ଲଡ ସ୍କିଲ୍ ସେଣ୍ଟର।
ବିଲକୁଲ, ପଥ ଉତ୍ସବର ଚିତ୍ର ଆମକୁ ଦେଖାଉଛନ୍ତି ଆଲୋକ ଏବଂ ପଥ ପ୍ରାନ୍ତ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଏଥିରେ ଅନେକ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ସେଥିରେ ଆଇଟିଆଇ ଏବଂ ପଲିଟେକ୍ନିକ୍ର ବି ଛାତ୍ରଛାତ୍ରୀମାନେ ରହିଛନ୍ତି। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।